ଛାଡ଼ିବା ପରେ ଦେବାଶିଷ ପ୍ରତିକ୍ରିୟା ରଖିଛନ୍ତି। କ'ଣ କହିଛନ୍ତି ଦେବାଶିଷ ସାମନ୍ତରାୟ? କାହିଁକିନା ଆଜି ଆପଣ ଦେଖୁଥିବେ ପୁରା ରାଜ୍ୟ ରାଜନୀତି ଏକଦମ ଉଷ୍ମ ହୋଇଯାଇଛି। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ଇଏ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଝଟକା ହୋଇଛି ଦର୍ଶକ ବନ୍ଧୁ। କିନ୍ତୁ ୟାରି ଭିତରେ ସମସ୍ତଙ୍କର ଅପେକ୍ଷା ଥିଲା ଦେବାଶିଷ କ'ଣ ଇସ୍ତଫା ଦେଉଛନ୍ତି ଏବଂ ନିଜ ପ୍ରତିକ୍ରିୟାରେ କ'ଣ କହିବେ ଇସ୍ତଫା ପରେ। ବିଜେଡ଼ିରେ ମୋର ଭବିଷ୍ୟତ ନାହିଁ, ଯାହା କହିଛନ୍ତି ଦେବାଶିଷ ସାମନ୍ତରାୟ। ବିଜେଡ଼ିରେ ମୋର କୌଣସି ଭବିଷ୍ୟତ ନଥିବାରୁ ଦଳ ଛାଡ଼ିଛି। ବିଜେଡି ହାରିବାର ଏକମାତ୍ର କାରଣ ହେଉଛନ୍ତି ପାଣ୍ଡିଆନ ଏବଂ ପାଣ୍ଡିଆନ ଆସିଥିବା ଯେତେବେଳେ ଆସିଥିବା ସରକାରକୁ ପାଣ୍ଡିଆନ ଅଟକାଇ ଦେଲେ, ଏବେ ବିଜେଡ଼ିରେ କେମିତି ଅଧିକ ନିଲମ୍ବିତ ହେବେ ସେଇ ବର୍ତ୍ତମାନ ପ୍ଲାନିଂ କରାଯାଉଛି, ଯୋଜନା କରାଯାଉଛି। ଦେବାଶିଷ ସାମନ୍ତରାୟଙ୍କର ଅସନ୍ତୋଷର କାରଣ ଜଣାପଡ଼ିଛି, ପ୍ରତିକ୍ରିୟା ରଖିଛନ୍ତି ଦେବାଶିଷ ସାମନ୍ତରାୟ ଏବଂ କାହିଁକି ଦଳ ଛାଡ଼ିଛନ୍ତି ତାହା ମଧ୍ୟ କହିଛନ୍ତି। ଦଳ ସଂଗଠିତ ହେବାର ବର୍ତ୍ତମାନ ଚିନ୍ତା ନାହିଁ। ବର୍ଷେ ହେବ ନବୀନ ପଟ୍ଟନାୟକଙ୍କୁ ଭେଟି ପାରିଲିନି, ଏକ ରାଷ୍ଟ୍ରୀୟ ଦଳକୁ ଯାଉଛି, ସେ ଦଳ କେମିତି ଅଧିକ ଶକ୍ତିଶାଳୀ ହେବ ସେ ନେଇ କାମ କରିବେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ନେଇ ମଧ୍ୟ ଯେତେବେଳେ ଅନେକ ଚର୍ଚ୍ଚା ଲାଗି ରହିଥିଲା, ଏହାରି ଭିତରେ ଦେବାଶିଷ ସାମନ୍ତରାୟ ସ୍ପଷ୍ଟ ଭାବରେ କହିଛନ୍ତି ରାଷ୍ଟ୍ରୀୟ ଦଳକୁ ଯାଉଛି। ତ ଦେବାଶିଷ ସାମନ୍ତରାୟ ଯେତେବେଳେ ପଦ୍ମ ଶିବିରରେ ସାମିଲ ହେଉଛନ୍ତି, ତାହା କେବଳ କଟକ ସହରରେ ସୀମିତ ରହିବନି। କଟକ କଥା କୁହନ୍ତୁ, ତିର୍ତ୍ତୋଲ, ପାରାଦୀପ ରାଜନୀତିରେ ଗୋଟେ ସମୀକରଣ ସମ୍ପୂର୍ଣ୍ଣ ବଦଳିଯିବ। ବିଶେଷ କରିକି ଆପଣ ଜାଣିଛନ୍ତି ଓଡ଼ିଶା ରାଜନୀତିରେ ବିରୋଧୀ କ୍ୟାମ୍ପରେ ବର୍ତ୍ତମାନ ଯେଉଁ ଶୂନ୍ୟତା ଦେଖିବାକୁ ମିଳିଛି, ଧୀରେ ଧୀରେ ସକ୍ରିୟ ହେଉଛି ଶାସକ ଦଳ ଏବଂ ପ୍ରସ୍ତୁତିରେ ଏକ ପ୍ରକାର ପଛରେ ପଡ଼ିଯାଇଛନ୍ତି ବିଜୁ ଜନତା ଦଳ ବା ବିଜେଡି। ଏବଂ ଅନ୍ୟପଟେ ଦେଖିବା କି ଯେଉଁଭଳି ଭାବରେ ଫାଇଦାରେ ବର୍ତ୍ତମାନ ରହିଛି ଭାରତୀୟ ଜନତା ପାର୍ଟି। ଆସନ୍ତା ବର୍ଷ ପ୍ରାରମ୍ଭରୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଏବଂ ବିଭିନ୍ନ ରାଜନୈତିକ ଦଳ ଏବେ ନିଜର ପ୍ରସ୍ତୁତିକୁ ଜୋରଦାର କରୁଛନ୍ତି। କିନ୍ତୁ ୟାରି ଭିତରେ ଆମେ ଦେଖୁଛୁ ବର୍ତ୍ତମାନ ଏ ପ୍ରସ୍ତୁତିରେ କିଛି ବର୍ତ୍ତମାନ ଆଗରେ ରହିଯାଇଛି ଭାରତୀୟ ଜନତା ପାର୍ଟି ଏବଂ ପଛରେ ପଡ଼ିଯାଇଛି ବିଜୁ ଜନତା ଦଳ। ବିଶେଷ କରିକି ଇଏ ଗୋଟେ ପରେ ଗୋଟେ ଝଟକା ଆପଣଙ୍କର ମନେ ଥିବ, 2024 ପରାଜୟ ପରଠାରୁ ବିଜେଡିର ଜଣଙ୍କ ପରେ ଜଣେ ସାଂସଦ ଦଳ ଛାଡୁଛନ୍ତି, ମମତା ମହାନ୍ତ, ସୁଜିତ କୁମାର, ପୁଣି ଦେବାଶିଷ ସାମନ୍ତରାୟ। ଇଏ ଗୋଟେ ବଡ଼ ଝଟକା ଆମେ କହିପାରିବା। ଯେତେବେଳେ 2024 ବିଧାନସଭା ନିର୍ବାଚନ ଜିତିଲା ପରେ ବର୍ତ୍ତମାନ ବିଜେପି ଦଳର ନିଜର ପତିଆରାକୁ ବଜାୟ ରଖିବା ପାଇଁ ପ୍ରାଣପ୍ରାଣେ ଚେଷ୍ଟା କରୁଛି। ଦଳ ଭଲ ଭାବରେ ଅବଗତ ଅଛି ଯେ ପଞ୍ଚାୟତ ବିଜୟ ଦଳର 2029 ନିର୍ବାଚନର ପୂର୍ବାଭାସ ହେବ, ସେଥିପାଇଁ ବର୍ତ୍ତମାନ ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛି। ଏବଂ ବଡ଼ କଥା ହେଉଛି କି ଦେବାଶିଷ ସାମନ୍ତରାୟଙ୍କର ଯେଉଁ ପ୍ରତିକ୍ରିୟା, ଦେବାଶିଷ ସାମନ୍ତରାୟ ଦେଖିବା କି ପ୍ରତିକ୍ରିୟା କହିଛନ୍ତି ଏବଂ କହିଛନ୍ତି ପାଣ୍ଡିଆନଙ୍କ ପାଇଁ ମୁଁ ଦଳ ଛାଡ଼ିଲି।
ଆଜି ସନ୍ଧ୍ୟା ସୁଦ୍ଧା ନୁହଁ, କିନ୍ତୁ ନିଶ୍ଚିନ୍ତ ଭାବରେ ସେ ଦିଗକୁ ମୋର ବିଚାର ରହିଛି ଏବଂ ମୋତେ ସେଇ ପ୍ରକାରର ଆଶ୍ୱାସନା ମିଳିଛି ସେ ଦଳର ଏକଦମ ଯିଏ ମୁଖ୍ୟ। ଏବଂ ସେଇ ଦୃଷ୍ଟିରୁ ଭାବୁଛି ବିଜୁ ଜନତା ଦଳରେ ମୋର ଆଉ ଭବିଷ୍ୟତ ନାହିଁ। ବହୁତ ଦିନ ହେଲାଣି ମୁଁ ଭୈରବ ପାଣ୍ଡିଆନଙ୍କ ବିରୁଦ୍ଧରେ ବହୁତ କିଛି କହିଲେଣି। ସିଏ ହେଉଛନ୍ତି ହାରିବାର କାରଣ, ସିଏ ହେଉଛନ୍ତି ନବୀନ ବାବୁଙ୍କର ସରକାରକୁ ଆସୁଥିବା ସରକାରକୁ ଅଟକେଇ ଦେଲେ ସେଇ ଭକ୍ତ। ସେ ବିଷୟରେ ବହୁତ କଥା କହିଦେଇଛି। ଗୋଟାଏ କଥା ନବୀନ ବାବୁ କହିଥିଲେ ଇଲେକ୍ସନ୍ କ୍ୟାମ୍ପେନ୍ ବେଳେ କି ସିଏ ମୋର ଉତ୍ତରାଧିକାରୀ ନୁହନ୍ତି। କିନ୍ତୁ ଏବେ ନିକଟରେ ଯେଉଁ ନିଷ୍ପତ୍ତି ନେଲେ, ଯେଉଁ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ ସେ କଲେ, ସେଠି ଔରଙ୍ଗଜେବ ରୋଡ଼ ଘରଟା ବି ସେ ଟ୍ରଷ୍ଟକୁ ଦେଇଦେଲେ, ଯେଉଁଟାକି ବିଜୁବାବୁଙ୍କର ସେଣ୍ଟିମେଣ୍ଟ, ଯାହାକୁ ନେଇକି ବିଜୁ ଜନତା ଦଳ ଗଠନ ହେଇଥିଲା। ସିଏ ତାଙ୍କ ବାପାଙ୍କ ଘର ତାକୁ ଦେଇଦେଲେ ଟ୍ରଷ୍ଟକୁ। ଟ୍ରଷ୍ଟର ମାଲିକ ହେଉଛନ୍ତି ଭି.କେ. ପାଣ୍ଡିଆନ, ଆଉ ଜଣେ ଅପରିଚିତ ଓଡ଼ିଶାର ଲୋକ ସଂତୃପ୍ତ ମିଶ୍ର ଏବଂ ଜଣେ ସିନିୟର ଆଡ଼ଭୋକେଟ୍। ଏମାନେ କ'ଣ ବିଜୁ ଜନତା ଦଳ ଲିଗେସିକୁ ଆଗକୁ ନେବେ? ଓଡ଼ିଆ ସ୍ୱାଭିମାନକୁ ଯେଉଁ ପ୍ରକାର ଅପମାନ ହେଲା, ଜଗନ୍ନାଥ ଦେଶର ଲୋକଙ୍କୁ ଯେଉଁ ଅପମାନ ହେଲା, ବିଜୁବାବୁଙ୍କ ସମ୍ପତ୍ତି ଜଣେ ତାମିଲ ଲୋକ ହାତକୁ ଟେକିଦେବା ଯିଏ ଓଡ଼ିଶାକୁ ବର୍ବାଦ କରିଛି, ଦୁଃଖଦାୟକ କଥା। ତେଣୁ ସେ ଦଳରେ ମୁଁ ଆଉ ରହିପାରିବିନି। ସେମାନେ ଯେଉଁ ସ୍ତରର ନେତା, ମୁଁ ତାଙ୍କ ଉପରେ କମେଣ୍ଟ କରିବାକୁ ଚାହୁଁନି। ମୁଁ କେଉଁ ଫୋରମରେ ଅଛି, ମୁଁ ଗୋଟେ ରାଷ୍ଟ୍ରୀୟ ଦଳକୁ ବାହାରିଛି ଯିବା ପାଇଁ, ଯେଉଁଠି ଅତି ସମ୍ମାନ ସହିତ ଯାଉଛି। ସେମାନଙ୍କର କାମ ହେଉଛି ସେଇଆ। ବିଜୁ ଜନତା ଦଳ କେବଳ ଗୋଟାଏ ଏକା ମୁଦ୍ଦା, ଆଗାମୀ ଦିନରେ ଦଳ କେମିତି ସଂଗଠିତ ହେବ ସେଇ ଚିନ୍ତା କାହାର ନାହିଁ। ଦଳ କେମିତି ଆହୁରି ବିଭାଜନ ହେବ, ଆହୁରି କେମିତି ଲୋକ ଏଠି ସସ୍ପେଣ୍ଡ ହେବେ, ସେ ହେଉଛି ବିଜୁ ଜନତା ଦଳର ଅବିକା ଏକମାତ୍ର ଲକ୍ଷ୍ୟ। ମୁଁ ତ ରାଜ୍ୟସଭାରେ ଅଛି, କିନ୍ତୁ ଦୁଃଖର ସହିତ କହୁଛି ବର୍ଷେ ହେଲାଣି ନବୀନ ବାବୁଙ୍କୁ ଭେଟି ପାରିଲିନି।
ମୋତେ ନବୀନ, ଯାହାଙ୍କୁ ମୁଁ ଏତେ ପାଖର ଲୋକ ଥିଲି, ଓଡ଼ିଶା ସମସ୍ତେ ଜାଣିଛନ୍ତି ଦେବାଶିଷ ସାମନ୍ତରାୟ ଆଉ ନବୀନ ବାବୁଙ୍କର ସମ୍ପର୍କଟି କ'ଣ। ଆଉ ସେଇ ସମ୍ପର୍କ ସହିତ ଯଦି ମୋ ନେତା ମୋତେ ଦେଖାଦେଲେନି କି ମୋ ଦୁଃଖଟା ଶୁଣିଲେନି, ମୁଁ କାହିଁକି ଏ କଥା ଗୁଡ଼ିକୁ କହିଲି? ମୁଁ ମୋ ମୁହଁରୁ ସିନା କହିଲି, କୋଟି କୋଟି ବିଜୁ ଜନତା ଦଳ କର୍ମୀଙ୍କ କଥାଟାକୁ ମୁଁ ମୋ ପାଟି ଜରିଆରେ କହିଲି, ମୋ ମୁହଁ ଜରିଆରେ କହିଲି। ମୁଁ କ'ଣ ସର୍ତ୍ତ ଛାଡ଼ିଲି? ମୁଁ ତ ବିଜେଡ଼ିର ସାଂସଦ ଥିଲି, ସସ୍ତ ଛାଡ଼ିଲି। ବିଜେଡ଼ି ଯେଉଁଟା ଦେଇଥିଲା ତାକୁ ତ ଫେରେଇ ଦେଲି। ଆଉ ଯେ ତାଙ୍କ ଦମ ଅଛି ନିଅନ୍ତୁ।
ମୋତେ ତ ଲାଗୁନାହିଁ ଯେ ବିଜୁ ଜନତା ଦଳ ଉପରେ ତିଳେ ମାତ୍ର ବି ଇମ୍ପାକ୍ଟ ପଡ଼ିବ ବୋଲି ଆମକୁ କାହିଁ ଲାଗୁନାହିଁ। କାହିଁ ଆପଣ ଭାବନ୍ତୁ, ସେ ଯେଉଁ ତାଙ୍କର ରେଜିଗ୍ନେସନ ଲେଟର ମାନନୀୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପଠେଇଛନ୍ତି, ସେଠି ସେ ଲେଖିଛନ୍ତି ଯେ "I have been systematically belittled in the party and that the party does not require my services." ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ। ଯେତେବେଳେ ବ୍ୟକ୍ତି ସ୍ୱାର୍ଥ ରାଜ୍ୟ ସ୍ୱାର୍ଥ ଠାରୁ ବଢ଼ିଯିବ, ସେତେବେଳେ ଏଇ ଟାଇପ୍ର ଲେଖାଯାଏ। 2000 ମସିହାରୁ 2024 ଭିତରେ ପାଞ୍ଚ ଥର ତାଙ୍କୁ ଟିକେଟ ଦିଆଯାଇଛି, ତିନିଥର ଜିତିଛନ୍ତି, ଦୁଇଥର ଦଳ ଟିକେଟ ଦବା ସତ୍ତ୍ୱେ, ନବୀନ ବାବୁଙ୍କ ଆଶୀର୍ବାଦ ପାଇବା ସତ୍ତ୍ୱେ ସେ ତାଙ୍କର ନିଜ କର୍ମ ଯୋଗୁଁ।
ଆପଣ ଶୁଣୁଥିଲେ, ଲେନିନ ମହାନ୍ତି କହିଛନ୍ତି ଦଳ ଉପରେ କୌଣସି ପ୍ରଭାବ ପଡ଼ିବନି, ନିଜ ସ୍ୱାର୍ଥ ପାଇଁ ସେ ଦଳ ଛାଡ଼ିଛନ୍ତି ବୋଲି ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା କି କଟକ ରାଜନୀତିରେ ପ୍ରକୃତରେ କ'ଣ ପ୍ରଭାବ ପଡ଼ିବାକୁ ଯାଉଛି, ଆଗାମୀ ଦିନରେ କ'ଣ ପ୍ରକୃତରେ ପ୍ରଭାବ ପଡ଼ିବ? ମୋ ସହିତ ମୋ ସହଯୋଗୀ ବର୍ତ୍ତମାନ ନଭେଶ କଟକରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ନଭେଶ, ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିଛନ୍ତି ଏବଂ କାହିଁକି ଦଳ ଛାଡ଼ିଛନ୍ତି ସେ କଥା ମଧ୍ୟ କହିଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ କୋଶ୍ଚିନ୍ ହେଉଛି, ଦେବାଶିଷ ସାମନ୍ତରାୟଙ୍କ ବିଜୁ ଜନତା ଦଳ ଛାଡ଼ିବା ପରେ କଟକ ରାଜନୀତି ଉପରେ କ'ଣ ପ୍ରଭାବ ପଡ଼ିପାରେ? ଜଗତସିଂହପୁରରେ ମଧ୍ୟ କୁହାଯାଉଛି କିଛି ପ୍ରଭାବ ପଡ଼ିପାରେ ଏବଂ ଅନ୍ୟପଟେ କେନ୍ଦ୍ରାପଡ଼ାରେ ମଧ୍ୟ କିଛି ପ୍ରଭାବ ପଡ଼ିପାରେ ବୋଲି କୁହାଯାଉଛି। ବିଶେଷ ଭାବେ ଇଏ ଗୋଟେ ବଡ଼ ଝଟକା ବିଜୁ ଜନତା ଦଳ ପାଇଁକି।
ଦେଖନ୍ତୁ, ବିଜେଡି ପାଇଁ ତ ନିହାତି ଭାବେ ଗୋଟେ ବଡ଼ ଝଟକା କହିପାରିବା, କିନ୍ତୁ ଏ ଝଟକା ଆସିବ ଏକଥା ବିଜେଡ଼ିର ସୁପ୍ରିମୋ ଏବଂ ବିଜେଡ଼ିର ନେତାମାନେ ଜାଣିଥିଲେ, ବିଜେପି ନେତା ମଧ୍ୟ ଜାଣିଥିଲେ ଏବଂ କିଛି ସାମ୍ବାଦିକଙ୍କ ପାଖରେ ଖବର ଥିଲା ଝଟକା ଲାଗିବ, କିନ୍ତୁ କେଉଁ ଦିନ ଲାଗିବ ତାହା ସ୍ପଷ୍ଟ ନଥିଲା। କିନ୍ତୁ ସେ ଦିନଟା ଗତକାଲି ସ୍ପଷ୍ଟ ରାତିରେ ସ୍ପଷ୍ଟ ହୋଇଗଲା ଯେ ଖୁବ୍ ଶୀଘ୍ର ଲାଗିବାକୁ ଯାଉଛି, ଆଜି କିମ୍ବା ଆସନ୍ତାକାଲି। ବାକି ଯଦି ଆମେ ଦେବାଶିଷ ସାମନ୍ତରାୟଙ୍କର ବିଜେଡ଼ି ଛାଡ଼ି ବିଜେପି ଯିବା ପରେ ତାର ଇମ୍ପାକ୍ଟ କଥା ଯଦି କହିବା, ପ୍ରଭାବ କଥା ଯଦି କହିବା, ନିହାତି ପ୍ରଭାବ ପଡ଼ିବ। କଟକ ସହରରେ ପଡ଼ିବ, ବହୁତ ଭଲ ପ୍ରଭାବ କଟକ ସହରରେ ପଡ଼ିପାରେ। ଏହାଛଡ଼ା ଜଗତସିଂହପୁର ଯେହେତୁ ତାଙ୍କର ରାଜନୈତିକ କହିବା ଯେ ଜନ୍ମସ୍ଥାନ ସେଇଟା, ସେଠି ପ୍ରଭାବ ପଡ଼ିବ, ପାର୍ଟଲି କେନ୍ଦ୍ରାପଡ଼ାରେ ମଧ୍ୟ ପଡ଼ିବ। ୟା ଭିତରେ ଗୋଟେ କଥା ଆମେ କରିବାକୁ ଚାହିଁବା ଯେ ଦେବାଶିଷ ସାମନ୍ତରାୟଙ୍କର ଆବଶ୍ୟକତା ବିଜେପି ଥିଲା ଏବଂ ବିଜେପିର ଆବଶ୍ୟକତା ମଧ୍ୟ ଦେବାଶିଷ ସାମନ୍ତରାୟ ଥିଲେ। କାରଣ ଦେବାଶିଷ ସାମନ୍ତରାୟ ବିଜେଡ଼ିରେ ଆଉ ନିଜର ଭବିଷ୍ୟତକୁ ଦେଖିପାରୁନଥିଲେ ଏବଂ ବିଜେପି ନିଜର ଭବିଷ୍ୟତ ଦେବାଶିଷ ସାମନ୍ତରାୟଙ୍କ ଭିତରେ ଦେଖୁଥିଲା। ଏଇଥିପାଇଁ ହିଁ ଦେବାଶିଷ ସାମନ୍ତରାୟ ବିଜେପିକୁ ଯାଇଛନ୍ତି ବା ବିଜେପି ଦେବାଶିଷ ସାମନ୍ତରାୟକୁ ନେଇଛି। କାରଣ ଯଦି ୟାର ସିଧାସଳଖ ପ୍ରଭାବ କଥା କହିବା, କଟକ ମହାନଗର ନିଗମରେ ଯଦି କହିବା ଦୁଇ ପାଖିଆ ମୁଖ୍ୟତଃ ଲଢ଼େଇ।